ସାର ଅଭାବ ହେବନି, ଏ କଥାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତାଙ୍କ ଟିମ୍ ଆଣ୍ଡ ଷ୍ଟେଟ୍ର ମଧ୍ୟ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲାରେ ନ ହେବା ପାଇଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପୂର୍ବରୁ ଲେଖାଟା ଛିଡ଼େଇ ଦିଅ ହେଇଛି। ଏବେ ମୁଁ ଜଷ୍ଟ ଏବେ ସରପଞ୍ଚମାନଙ୍କର ବୈଠକ ଗୋଟେ ଥିଲା ଏଇ ରବିବାର ଦିନ, 14 ତାରିଖ ଦିନ, ସେଦିନ ବି ସେମାନେ ଆଲୋଚନା କରିଛନ୍ତି। ମୁଁ ଅଲରେଡ଼ି ଗୋଟେ ଚିଠି କରେସ୍ପଣ୍ଡେନ୍ସ କରିଛି ଚିଫ୍ ମିନିଷ୍ଟରଙ୍କୁ ଆଣ୍ଡ ଆଜି ବି ରାଜାବାବୁ ଆମର ଏଇଠି ବି ଲୋକମାନେ କହିଲେ, ମୁଁ ନିଶ୍ଚୟ ଆମର collector Ganjam and concern officer ଯେଉଁମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ମାନେ ସାର ଅଭାବ ହେବନି।
ନାଇଁ, ମିଳୁନି ବୋଲି ନୁହେଁ, ଦିଆଯାଉଛି, ବଟ୍ ଯେତିକି କଣ୍ଟ୍ରୋଲ ୱେରେ ଯେତିକି ଦେବା କଥା, ଯେଉଁ ହିସାବରେ ସେମିତି ଦିଆଯାଉଛି ଏବଂ ପହଞ୍ଚୁଛି, ସେଇ ଅନୁସାରେ ଅନୁପାତରେ ଆମର ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏଇଟା ଏବେ କାଲି ର୍ୟାକ୍ ଲାଗିଯାଇଛି ଆପଣଙ୍କର, ଆଜି ମୋଷ୍ଟ ଆଜି ବି ଡିଷ୍ଟ୍ରିବ୍ୟୁସନ୍ ଆସିଯିବ।
ତାପରେ ଆଉ ଗୋଟେ ସମସ୍ୟା କ'ଣ ହେଉଛି ଆଜ୍ଞା, ଯେଉଁମାନେ ଚାଷୀ ନାହାନ୍ତି, ସେମାନଙ୍କୁ ମିଳୁଛି।
ପ୍ରଥମ କଥା ହେଉଛି, ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣମାନଙ୍କର ଯେଉଁ ସୋସାଇଟି ଅଛି ସେ ସୋସାଇଟିକୁ ହିଁ ଆମର ଦିଆଯାଉଛି। କୌଣସି ଜାଗାରେ ଆପଣଙ୍କର ବାହାର କୌଣସି ଡିଲରକୁ ଦିଆଯାଉନାହିଁ ସରକାରଙ୍କ ତରଫରୁ। ତେଣୁକରି ଯେଉଁମାନେ ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ ଏବଂ ଏ ଆପଣମାନଙ୍କ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି ଯେ ଏଇଥିରେ ଯେମିତି କାହାକୁ ବି ଅଣଦେଖା ନ କରିକି ଚାଷୀମାନଙ୍କୁ, ଯେଉଁମାନେ ପ୍ରକୃତ ଚାଷୀ ସେଇମାନଙ୍କୁ ହିଁ ଆପଣମାନେ ଏ ସାରଟି ଦିଅନ୍ତୁ, ଯେଉଁଟି କାମରେ ଲାଗିବ। ତେଣୁକରି ଏଇଟା ସରକାରଙ୍କର ନିଷ୍ପତ୍ତି ଯେ ଆମେ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ହିଁ ଦେବା। ପ୍ୟାକ୍ସ ଆଉ ଲ୍ୟାମ୍ପସ କିଏ କରିଛି? ଚାଷୀମାନେ ହିଁ କରିଛନ୍ତି। ଚାଷୀମାନଙ୍କୁ ନେଇକି ଆମର ସୋସାଇଟି। ତେଣୁକରି ଏଇଟା ସମସ୍ତଙ୍କର ଦାୟିତ୍ୱ। ଖାଲି ସରକାର ରହିଛନ୍ତି ଦେଖିବା ପାଇଁ କ'ଣ କେଉଁଠି ହେଉଛି କ'ଣ ନାହିଁ ଏ ବିଷୟରେ ଆମେ ସଚେତନ ସେଥିରେ ହେବା, କିନ୍ତୁ ଆମର ବି ଦାୟିତ୍ୱ ରହିଛି ସେଥିରେ, ଯେହେତୁ ସେଇ ଚାଷୀମାନଙ୍କୁ ନେଇକି ତ ଆମର ପ୍ୟାକ୍ସ ଆଉ ଲ୍ୟାମ୍ପସ ଆମେ ତିଆରି କରିଛେ ନା, ବାହାର ଲୋକ ତ କିଏ ରହୁନାହାନ୍ତି ତା ଭିତରେ। ତେଣୁକରି ଏଇଟା ଆପଣମାନଙ୍କ ଜରିଆରେ ବି ଯେଉଁମାନେ ବି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେଉଁମାନେ ବି ମେମ୍ବର୍ସ ଅଛନ୍ତି ସେମାନଙ୍କୁ ବି ଅନୁରୋଧ ଯେ ସେମାନେ ଏ କ୍ଷେତ୍ରରେ ବି ଟିକେ ଯତ୍ନବାନ ହୁଅନ୍ତୁ, ଯେମିତି ପ୍ରକୃତ ଚାଷୀ ସେମାନେ ଯେମିତି ଏ ସାର ଟିକକ ପାଇବେ।